ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପଦେଶ ଦେଲେ ଜଣେ ବ୍ୟୁଟି କୁଇନ୍। କଥାଟା ଶୁଣିବାକୁ ଆପଣଙ୍କୁ ଅଡୁଆ ଲାଗିପାରେ, କିନ୍ତୁ ଏହା ବିଲକୁଲ ସତ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ମିସ୍ କୋହିମା ସୁନ୍ଦରୀ ପ୍ରତିଯୋଗିତା 2019ର ଦ୍ୱିତୀୟ ରନର୍ସ ଅପ୍ ବିକୌନୁ ସଚୁ। ଏହି ଭିଡିଓଟି ସେହି ପ୍ରତିଯୋଗିତା ସମୟର। ଏଥିରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଏକ ପ୍ରଶ୍ନ ପଚରାଯାଇଛି, ଆଉ ଏହାର ଜବାବରେ ସେ ଯାହା କହିଛନ୍ତି ତାହା ହିଁ ହୋଇଛି ଆଲୋଚନାର ବିଷୟ। ବିକୌନୁ ସଚୁଙ୍କୁ ପଚରାଯାଇଥିଲା ଯେ ଯଦି କେବେ ପ୍ରଧାନମନ୍ତ୍ରୀ ତାଙ୍କୁ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରନ୍ତି, ତାହେଲେ ସେ ତାଙ୍କୁ କ'ଣ କହିବେ? ଏହାର ଉତ୍ତରରେ ସଚୁ କହିଥିଲେ, ଯଦି ମୋତେ ଭାରତର ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ କରନ୍ତି, ତାହେଲେ ମୁଁ ତାଙ୍କୁ ଗାଈଙ୍କୁ ଛାଡ଼ି ମହିଳାଙ୍କ ଉପରେ ଫୋକସ୍ କରିବା ପାଇଁ କହିବି। ତାଙ୍କର ଉତ୍ତର ଶୁଣି ଉପସ୍ଥିତ ଲୋକେ ଖୁବ୍ ଜୋର ହସିଥିଲେ। ଅକ୍ଟୋବର 5 ତାରିଖରେ ମିସ୍ କୋହିମା ସୁନ୍ଦରୀ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ହିଁ ଏଭଳି ଘଟଣା ଘଟିଥିଲା। ଏବେ ଆପଣ ବି ଦେଖିନିଅନ୍ତୁ ଏହି ଭିଡିଓକୁ।
If I were invited to have a chat with the Prime Minister of India, I would tell him to focus more on women instead of cows. Thank you.
Bureau report, DTV Odia.